କୁଚିଣ୍ଡା ରେ ତ୍ରିଲୋଚନ ଭିଜନ ସେଣ୍ଟର ଉଦଘାଟନ। ଆଜି କୁଚିଣ୍ଡାର ରାଜୀବ ଗାନ୍ଧୀ ଛକରେ ସମ୍ବଲପୁର ତ୍ରିଲୋଚନ ନେତ୍ରାଳୟ ପକ୍ଷରୁ କୁଚିଣ୍ଡାଠାରେ ତ୍ରିଲୋଚନ ଭିଜନ ସେଣ୍ଟର ଖୋଲିଲା। ଏଥିରେ କୁଚିଣ୍ଡା ଆଇଆଇସି ଥାନା ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ଏହି ସେଣ୍ଟର ମାଲିକ ସୁଧାଂଶୁ ଖଡୁଆଲ, ଡାଇରେକ୍ଟର ଡକ୍ଟର ଶିବପ୍ରସାଦ ସାହୁ, ଡକ୍ଟର ସିନ୍ଧୁନନ୍ଦିନ ସାହୁ, ଅନ୍ୟାନ୍ୟ କର୍ମକର୍ତ୍ତା ରାଜେନ୍ଦ୍ର ଦାସ, ପବିତ୍ର ମିଶ୍ର, ଇତିଶ୍ରୀ ଓଝା, ଅପ୍ଟିକାଲର ଜିତେନ୍ଦ୍ର କୁମାର ସାହୁ, ବିକାଶ ସାହା, ୱେପେ ଅପ୍ଟିକାଲର ବୀରେନ୍ଦ୍ର ଦୋରା, ଟଙ୍କଧର କହଁର। ଏହାର ଫାଉଣ୍ଡର କୁଲଦୀପ ସିଂ ଅଟନ୍ତି। ଆଜିର ଏହି ଉଦ୍ଘାଟନ ସମୟରେ ଆଖି ପରୀକ୍ଷା କରି ରୋଗୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହି ସେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଧନୀ ଗରିବ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ଦେବାର ଲକ୍ଷ୍ୟ ଅଟେ।
ସୁଧାଂଶୁ କୁମାର ଖଣ୍ଡୁଆ, ମୁଁ ଏ କୁଚିଣ୍ଡା ଭିଜନ ସେଣ୍ଟର ଇନଚାର୍ଜ ଅଛି। ଆଜି ଆମର କୁଚିଣ୍ଡାରେ ଏକ ପ୍ରାଥମିକ ଚକ୍ଷୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଅଛି। ତେଣୁ ଆମେ ଚାହୁଁଛୁ କୁଚିଣ୍ଡା ସହରର ଏବଂ ଆଖପାଖର ଯେତେ ବୁଢ଼ାବୁଢ଼ୀ ଏବଂ ଗରିବ ଶ୍ରେଣୀର ଲୋକମାନେ ପେସେଣ୍ଟମାନେ ଅଛନ୍ତି, ସେମାନେ ଏହି ସେଣ୍ଟରକୁ ଆସି ନିଜ ନିଜର ଆଖି ପରୀକ୍ଷା କରିବା ସହିତ ଯଥା ସମ୍ଭବ ସେମାନଙ୍କ ଚିକିତ୍ସା କରାନ୍ତୁ। ଯେଉଁ ଲୋକମାନେ ସମ୍ବଲପୁର ମାନେ ବହୁତ ବାଟକୁ ଯାଇପାରୁନାହାନ୍ତି, ସେମାନେ ବେଶୀ ପଇସା ବି ଖର୍ଚ୍ଚ କରିପାରନ୍ତି, ତେଣୁ ତାଙ୍କରି ଘର ପାଖରେ ଆମର ସୁବିଧା ଯୋଗାଇ ଦିଆଯାଉଅଛି। ତେଣୁ ଆମେ ଚାହୁଁଛୁ ପଶ୍ଚିମ ଓଡ଼ିଶା ବା ସମ୍ବଲପୁର କୁଚିଣ୍ଡା ସହରରୁ ଯେମିତି ବର୍ଷେ ଭିତରେ ଅନ୍ଧତ୍ୱ ଦୂରୀକରଣ କରିପାରିବେ। ଧନ୍ୟବାଦ।
ମୁଁ ଡକ୍ଟର ଶିବପ୍ରସାଦ ସାହୁ, ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁରର ଫାଉଣ୍ଡର ଡାଇରେକ୍ଟର। ଆଜି ଆମର ଗୋଟେ ପାଇଁ ଶୁଭ ଦିବସ। କୁଚିଣ୍ଡାରେ ଆମେ ଯେଉଁ ଭିଜନ ସେଣ୍ଟର ବା ଦୃଷ୍ଟିକେନ୍ଦ୍ର ସ୍ଥାପନା କଲୁ, ଆଜି ତା'ର ପ୍ରଥମ ଦିନ, ବହୁତ ଭିଡ଼ ହୋଇଛି। ଆମର ଆଶା ଏଠିକାର ପାଖାପାଖି 5ଟି ବ୍ଲକର ଲୋକଙ୍କୁ ଚକ୍ଷୁ ସୁବିଧା ଯୋଗାଇ ଦେବାର ଆମେ ଯେଉଁ ଉଦ୍ଦେଶ୍ୟ ନେଇ କରୁଛୁ, ଏଇଟା ନିଶ୍ଚୟ ସଫଳ ହେବ। ଆଉ ଏଠି ଜଣେ ଆମର ଟେକ୍ନିସିଆନ୍ ରହିବେ, କିନ୍ତୁ ସବୁ ପେସେଣ୍ଟକୁ ରିଅଲ୍ ଟାଇମ୍ରେ ଆମ ଡକ୍ଟରଙ୍କ ଦ୍ୱାରା ସ୍କାଇପ୍ କଲ୍ ବା ଭିଡ଼ିଓ କନଫରେନ୍ସରେ ସବୁଦିନ କନସଲଟେସନ୍ କରିକି ଏଠି ଆମର ଯାହା ଯାହା ଟେଷ୍ଟ କରିବା ଅଛି, ଚଷମା ସୁବିଧା ବି ଅଛି, ଅପରେସନ୍ କରିବାକୁ ଆମେ ଯେଉଁ ଅପରେସନ୍ ନେଇକି ସମ୍ବଲପୁରରେ କରିବୁ। ତ ଏଇ ବଡ଼ ଆଶା ଧରି ଆମେ ଯେଉଁ ଆସିଛୁ କୁଚିଣ୍ଡା ଜାଗାକୁ, ଆମେ ଭାବୁଛୁ କୁଚିଣ୍ଡା ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ଆଶୀର୍ବାଦର ଜିନିଷ ହେବ।
ସମ୍ବଲପୁରରୁ ସରୋଜ ମେହରଙ୍କ ରିପୋର୍ଟ, AKN news.